ଚନ୍ଦ୍ରଯାନ 3 ପଠାଇଲା ନୂଆ ଭିଡିଓ। ଲ୍ୟାଣ୍ଡର ବିକ୍ରମରୁ ଅଲଗା ହେଉଛି ରୋଭର। ଚନ୍ଦ୍ରପୃଷ୍ଠରେ କିପରି ଲ୍ୟାଣ୍ଡରରୁ ରୋଭର ତଳକୁ ଓହ୍ଲାଉଛି ତାର ଭିଡିଓ ଟ୍ୱିଟ୍ କରିଛି ଇସ୍ରୋ। ନୂଆ ଭିଡିଓରେ ଉଭୟ ଲ୍ୟାଣ୍ଡର ରୋଭର ସହ ଚନ୍ଦ୍ରପୃଷ୍ଠର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଧୀରେ ଧୀରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରରୁ ଓହ୍ଲାଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସେହି ସମୟରେ ଉତ୍ତୋଳନ କରାଯାଇଥିଲା ଯେତେବେଳେ ଲ୍ୟାଣ୍ଡରଠୁ ରୋଭର ଅଲଗା ହୋଇଥିଲା। ଆଜି ଏହି ଭିଡିଓ ଟ୍ୱିଟ୍ କରିଛି ଇସ୍ରୋ। ଗତକାଲି ଅନ୍ୟ ଏକ ଭିଡିଓ ଆସିଥିଲା। ଭିଡିଓରେ ଚନ୍ଦ୍ରପୃଷ୍ଠ କିପରି ଦେଖିବାକୁ ତାହା ଜଣାପଡ଼ୁଥିଲା। ଅତି ନିକଟରୁ ଏହି ଦୃଶ୍ୟ କ୍ୟାମେରାରେ କଏଦ କରାଯାଇଥିଲା। ଲ୍ୟାଣ୍ଡରର କିଛି ଅଂଶ ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲା। ଏନ୍ସିପିରେ କୌଣସି ବିଭାଜନ ନାହିଁ। ଏନ୍ସିପି ପ୍ରତିଷ୍ଠାତା ଶରଦ ପୱାର ଏଭଳି ବୟାନ ରଖିଛନ୍ତି। ଦଳରେ ଅଜିତ ପୱାର କିଛି ଦଳୀୟ ବିଧାୟକଙ୍କୁ ନେଇ ଶିବସେନା ବିଜେପି ମେଣ୍ଟରେ ସାମିଲ ହୋଇଛନ୍ତି ଆଉ ନିଜେ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହାପରେ ଏନ୍ସିପିର ନେତୃତ୍ୱ କିଏ ନେବେ ସେ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଚାଲିଛି। ଗୋଟିଏ ଗୋଷ୍ଠୀ ଶରଦ ପୱାରଙ୍କୁ, ଅନ୍ୟ ଗୋଷ୍ଠୀ ଅଜିତ ପୱାରଙ୍କୁ ନେତା ବୋଲି ଦାବି କରୁଛନ୍ତି। ମାମଲା ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଛି। ଏହାରି ଭିତରେ ଶରଦ ପୱାର କିନ୍ତୁ କହିଛନ୍ତି, ଏନ୍ସିପିରେ କୌଣସି ବିଭାଜନ ହୋଇନି, ଅଜିତ ପୱାର ଆମ ନେତା। ଯଦି ଗୋଟିଏ ବଡ଼ ଗୋଷ୍ଠୀ କୌଣସି ନୂଆ ପଦକ୍ଷେପ ନେଉଛନ୍ତି ତାହେଲେ ଏହାକୁ ବିଭାଜନ କୁହାଯିବ ନାହିଁ, ଏହା ସେମାନଙ୍କର ଗଣତାନ୍ତ୍ରିକ ଅଧିକାର। ଶରଦଙ୍କ ଏହି ବୟାନ ପରେ ଏହି ବରିଷ୍ଠ ନେତା ଅଜିତଙ୍କ ମାଧ୍ୟମରେ ବିଜେପି ମେଣ୍ଟ ଆଡ଼କୁ ଢଳୁଛନ୍ତି କି ବୋଲି ଚର୍ଚ୍ଚା ବଢ଼ିଛି। ଲଦାଖ ଗସ୍ତ ବେଳେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଭାରତ ଚୀନ ସୀମା ବିବାଦ ମଧ୍ୟରେ ଲଦାଖରେ ରାହୁଲ କହିଛନ୍ତି, ଚାଇନା ଭାରତର ହଜାର ହଜାର କିଲୋମିଟର ଜମି ଛଡ଼ାଇ ନେଇଛି ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳଙ୍କ ସହ ଏକ ବୈଠକରେ ଏହି ପ୍ରସଙ୍ଗରେ ମିଛ କହିଛନ୍ତି। ଲଦାଖ ଗସ୍ତ ସମୟରେ କାର୍ଗିଲରେ ପହଞ୍ଚି ରାହୁଲ ଗାନ୍ଧୀ କହିଛନ୍ତି, ଲଦାଖ ଏକ ରଣନୀତିକ ସ୍ଥାନ, ହେଲେ ଗୋଟିଏ କଥା ସ୍ପଷ୍ଟ ଯେ ଚାଇନା ଭାରତର ଜମି ନେଇଛି। ଆମଠାରୁ 1000 କିଲୋମିଟର ଜମି ଛଡ଼ାଇ ନେଇଛି ଚାଇନା। ହେଲେ ଦୁଃଖର ବିଷୟ, ପ୍ରଧାନମନ୍ତ୍ରୀ କେହି ଭାରତର ଏକ ଇଞ୍ଚ ଜାଗା ନେଇନଥିବା କହି ମିଛ କହୁଛନ୍ତି। ଲଦାଖର ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି ଚାଇନା ସେମାନଙ୍କ ଜମି ନେଇଛି, ହେଲେ ପ୍ରଧାନମନ୍ତ୍ରୀ ଘଟଣା ବାବଦରେ ସତ କହୁନାହାନ୍ତି। ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ମୋଦିଙ୍କୁ ଅଧିକ ସମର୍ଥନ ମିଳିଛି। ଦେଶର 52% ଲୋକେ ଚାହୁଁଛନ୍ତି ମୋଦି ହୁଅନ୍ତୁ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ 50%ରୁ ଅଧିକ ଲୋକେ ଚାହୁଁଛନ୍ତି। 13% ଲୋକେ ମୋଦିଙ୍କ ପ୍ରଦର୍ଶନ ହାରାହାରି ରହିଛି ବୋଲି ମତ ଦେଇଛନ୍ତି। 22% ଲୋକେ ମୋଦିଙ୍କ ପ୍ରଦର୍ଶନ ଦୁର୍ବଳ ଥିବା ନେଇ କହିଛନ୍ତି। ତେବେ 44% ଲୋକେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 2024ରେ ବିଜେପିକୁ ଭୋଟ ଦେବାକୁ କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 16 ଲୋକେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି, 16% ଲୋକ। ବିହାରର ସାରନ ଜିଲ୍ଲାରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଶ୍ରାଦ୍ଧ ଭୋଜି ସାରି ଫେରୁଥିବା ବେଳେ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଶ୍ରାଦ୍ଧ ଭୋଜି ସାରି 6 ଜଣ ସ୍କର୍ପିଓରେ ଫେରୁଥିବା ବେଳେ ସ୍କର୍ପିଓ ଅନିୟନ୍ତ୍ରିତ ହୋଇ କେନାଲ ଭିତରକୁ ଖସିଯାଇଥିଲା, ଯାହାଫଳରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଦୀର୍ଘ 20 ବର୍ଷ କାଳ ଜେଲରେ ରହିବା ପରେ ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ଅମରମଣି ତ୍ରିପାଠୀ ଓ ତାଙ୍କ ପତ୍ନୀ ମଧୁମଣି ତ୍ରିପାଠୀ ଖୁବ୍ ଶୀଘ୍ର ମୁକ୍ତ ହେବେ। କବି ମଧୁସ୍ମିତା ଶୁକ୍ଲା ମର୍ଡର କେସ୍ରେ ଫସିଥିବା ଏହି ଦମ୍ପତିଙ୍କ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହା ଉପରେ ମଧୁମତି ଶୁକ୍ଲାଙ୍କର ଭଉଣୀ ନିଧି ଶୁକ୍ଲା ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଅମରମଣି ତ୍ରିପାଠୀ ଓ ପତ୍ନୀ ମଧୁମଣି ତ୍ରିପାଠୀ ଉଭୟ ଏବେ ଉତ୍ତରପ୍ରଦେଶ ଗୋରଖପୁର ଜେଲରେ ବନ୍ଦୀ ଅଛନ୍ତି। ସେମାନଙ୍କୁ ମୁକ୍ତ ହେବା ନେଇ ଉତ୍ତରପ୍ରଦେଶ ଜେଲ୍ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପଟେ ମଧୁମିତା ଶୁକ୍ଲାଙ୍କ ଭଉଣୀ ଏହି ନିଷ୍ପତ୍ତିକୁ ବିରୋଧ କରି ଅସନ୍ତୋଷ ଜାହିର କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଜଳଖିଆ ଯୋଜନା। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଏକ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଜଳଖିଆ ପରିବେଷଣ କରିବା ସାଙ୍ଗକୁ ନିଜେ ସେମାନଙ୍କ ଗହଣରେ ବସି ଜଳଖିଆ ଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ଆନ୍ତର୍ଜାତୀୟ ଖବର। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ 15ତମ ବ୍ରିକ୍ସ ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗ୍ରୀସ୍ରେ ପହଞ୍ଚିଛନ୍ତି। ଗ୍ରୀସ୍ ରାଜଧାନୀ ଏଥେନ୍ସରେ ପିଏମ୍ ମୋଦି ଦିନିକିଆ ଗସ୍ତରେ ଯାଇଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପରେ ହଜାର ହଜାର ଲୋକେ ତାଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ଗ୍ରୀସ୍ର ପାରମ୍ପରିକ ନୃତ୍ୟରେ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ହୋଟେଲରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟ ମଧ୍ୟ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ।
ଗ୍ରୀସର ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପରେ ଦକ୍ଷିଣ ଆଫ୍ରିକା ଗସ୍ତ ସାରି ମୋଦି ଗ୍ରୀସରେ ପହଞ୍ଚିଛନ୍ତି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ଉଭୟଙ୍କ ମଧ୍ୟରେ ଆଲୋଚନା ସମୟରେ ସ୍ୱାକ୍ଷରିତ ହୋଇପାରେ। 40 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତ କରିଛନ୍ତି। ଶେଷଥର ପାଇଁ 1983 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଗ୍ରୀସ୍ ଗସ୍ତରେ ଯାଇଥିଲେ। ଦିନିକିଆ ଗ୍ରୀସ୍ ଗସ୍ତରେ ଯାଇଥିବା ବେଳେ ସେଠାରେ ପ୍ରଧାନମନ୍ତ୍ରୀ ବ୍ୟବସାୟ, ଇନଫ୍ରାଷ୍ଟ୍ରକ୍ଚର, ନିବେଶ, ପ୍ରତିରକ୍ଷା, ଜାହାଜ ନିର୍ମାଣ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। ସେପଟେ ମୋଦିଙ୍କୁ ଗ୍ରୀସର ସର୍ବୋଚ୍ଚ ସମ୍ମାନ The Grand Cross of the Order of ଅନରରେ ସମ୍ମାନରେ ସମ୍ମାନିତ କରାଯାଇଛି। ନିର୍ବାଚନରେ ଷଡ଼ଯନ୍ତ୍ର ଅଭିଯୋଗରେ ଆମେରିକାରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି। 2020 ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ତାଙ୍କ ବିରୋଧରେ ଲାଗିଛି 13ଟି ଦଫା। ତେବେ ଗିରଫ ପରେ ତାଙ୍କୁ ଜାମିନ ମଧ୍ୟ ମିଳିଯାଇଛି। $2 ଲକ୍ଷ ବେଲ୍ ବଣ୍ଡରେ ତାଙ୍କୁ ଛଡ଼ାଯାଇଛି। 2020 ଆମେରିକା ନିର୍ବାଚନ ଫଳାଫଳରେ ଡୋନାଲ୍ଡ ଟ୍ରମ୍ପ ହାରିବା ପରିସ୍ଥିତି ଆସିବାରୁ ହିଂସା ପାଇଁ ଉସ୍କାଇଥିଲେ। ତାଙ୍କର ସମର୍ଥକମାନେ ପୋଲିସ ସୁରକ୍ଷା ବଳ ଭାଙ୍ଗି ହ୍ୱାଇଟ୍ ହାଉସ୍ ଭିତରେ ପଶିବାକୁ ଉଦ୍ୟମ କରିଥିଲେ।